ଆଜିର ରେସିପି ମାର୍ବଲ କେକ୍। ଫାର୍ଷ୍ଟ ଗୋଟେ ଜାଗାରେ ଆମେ ଅଧା କପ୍ ଗୁଣ୍ଡ କରିଥିବା ଚିନି ନେବା, ସେଥିରେ 4-5 ଚାମଚ ତେଲ ନେବା, ଅଳ୍ପ ଦହି ପକାଇବା, ଏସବୁକୁ ମିଶାଇ ଦେବା। ଏବେ ଗୋଟେ କପ୍ ମଇଦାରେ ଗୋଟେ table spoon baking powder, half table spoon baking soda ମିଶାଇକି ସେଇଥିରେ ଆମେ ପକାଇବା। ତାକୁ ଟିକେ ମିଶାଇ ଦେବା। ଅଳ୍ପ ଅଳ୍ପ କରି କ୍ଷୀର ପକାଇବା ଆଉ ତାକୁ ଆମେ ମିଶାଉଥିବା। ଏଇ ଦେଖନ୍ତୁ, ଭଲସେ ମିଶିଗଲାଣି। ଆର କନସିଷ୍ଟେନ୍ସି ଆମେ ଏମିତିକା ହିଁ ରଖିବା। ଏବେ ସେଥିରୁ ଅଧା ଆଉ ଗୋଟେ ଗିନାକୁ କାଢ଼ିଦେବା। ସେଥିରେ 2 ଚାମଚ କୋକୋ ପାଉଡ଼ର ପକାଇକି ମିଶାଇବା। ଟିକେ କ୍ଷୀର ପକାଇକି ବି ତାକୁ ଭଲସେ ମିଶାଇ ଦେବା। କେକ୍ ଟିନ୍କୁ ଗ୍ରୀସ୍ କରି ସେଥିରେ ପ୍ଲେନ୍ ବ୍ୟାଟର୍ ଆଗେ ପକାଇଲି। ତା ଉପରେ ଦେଖନ୍ତୁ ଚକୋଲେଟ୍ ବ୍ୟାଟର୍, ଥରେ କେକ୍ ପ୍ଲେନ୍ ବ୍ୟାଟର୍, ପୁଣି ଚକୋଲେଟ୍ ବ୍ୟାଟର୍, ଏମିତି କରିକି ଆମେ ପକାଇ ଚାଲିବା। ଏଇ ଦେଖନ୍ତୁ, ସବୁ ବ୍ୟାଟର୍ ମୁଁ ଏଇଥିରେ ଏବେ ପକାଇ ଦେଇଛି। ଗୋଟେ ଚାମଚ ସାହାଯ୍ୟରେ ତାକୁ ଏମିତି ଜିଗଜାଗ୍ ସେପ୍ ଦେଇଦେବା। ପ୍ରି ହିଟେଡ଼୍ ଓଭେନରେ ଏବେ ଆମେ ୟାକୁ 40 ମିନିଟ୍ ପାଇଁ ବେକ୍ କରିବା ପାଇଁ ରଖିଦେବା। 40 ମିନିଟ୍ ପରେ ଦେଖନ୍ତୁ କେକ୍ ହେଇଯାଇଛି। ଥଣ୍ଡା ହେଲା ପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଏଇଟା କେତେ ସଫ୍ଟ ହେଇଛି। ଆପଣ ନିଶ୍ଚୟ ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଏଇଟା। ମୋ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।